ଦବା ପାଇଁ ଯେତେବେଳେ ଭାବିଛି ନିଶ୍ଚୟ ଦେବି।
ହଁ ହଁ।
କଣ ଦେଲେ?
କଣ ଦେଲେ?
କହିଲେ, ଆଲୋ ଗଦାଧର ସିଂହ କିଏ ଲୋ ମନ
କଣ୍ଢେଇ ଭଣ୍ଡେଇ ଦିଏଲୋ, ଗଦାଧର ସିଂହ କିଏ ଲୋ ମନ କଣ୍ଢେଇ ଭଣ୍ଡେଇ ଦିଏଲୋ।
ସଖୀଙ୍କ
ଆଗେ ରହି ସରାଗେ, ସଖୀଙ୍କ ଆଗେ ରହି ସରାଗେ କରୁଥାଇ ଗୋ, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା।
ଗେଲ ଆରେ ଆଉ ଇଏ
ଆରେ କାଇଁ ଚମାଳିଆ କାଳିଆ ସୁନା, କାଇଁ ଚମାଳିଆ କାଳିଆ ସୁନା, କାଇଁ ଚମାଳିଆ କାଳିଆ ସୁନା, କାଇଁକି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁରୁ ଝୁମୁରୁ ପା ଝୁଲି।
କାଇଁ ଇଏ କାଇଁ ହେଇଟି ଝୁଲି ଆରେ ଝୁଲି। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାଉସୀ, ଏଇଠି ଆପଣମାନେ ଲକ୍ଷ୍ୟ ନଉଥିବେ, ଝିଅଟି ଆଜ୍ଞା ଆସ୍ତେ ଆସ୍ତେ ବଢୁଛି।
ହଁ ହଁ।
ଆଚ୍ଛା।
ହଁ, ଯେତେବେଳେ ଝିଅଟିଏ ବଢିଲା, ଆପଣମାନେ ଜାଣିଛନ୍ତି ଦକ୍ଷ ପ୍ରଜାପତିଙ୍କର 60ଟି ଝିଅରୁ
ହଁ ହଁ ହଁ। ହଁ ହଁ।
ଆଚ୍ଛା।
ହଁ ହଁ।
ଆଜ୍ଞା 58ଟି ଝିଅ ବିବାହ ହେଲେ।
ଆଚ୍ଛା ଆଚ୍ଛା।
ହଁ, 59 ନମ୍ବର ଝିଅ ହେମା, ସିଏ ଆଜ୍ଞା ଆଜନ୍ମ ତପସ୍ୟା କଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ 60 ନମ୍ବର ଝିଅ ଯୋଉ ସତୀ, ଯେତେବେଳେ ତାଙ୍କ ବିବାହ ପାଇଁକା ଆଜ୍ଞା କଥା ଉଠେ, ଆଜ୍ଞା ମା ମାଉସୀ ସତୀ ସେତେବେଳେ ବିବାହ ପାଇଁ ନାହିଁ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
କାହିଁକି ନାହିଁ କଲେ ନା, ସେ ତପସ୍ୟା କରିବା ପାଇଁ କହିଲେ।
କାହିଁକି? ହଁ ହଁ।
ହଁ।
ମା ବହୁତ ବୁଝେଇଲା, କହିଲା ଝିଅ ଲୋ, ତୁ ରାଜା ଘର ଝିଅ,
ଆଚ୍ଛା ଆଚ୍ଛା। ହଁ ହଁ।
ହଁ
ଆଚ୍ଛା ଆଚ୍ଛା।
ତୁ ସୁକୁମାରୀ,
ହଁ।
ହଁ ହଁ।
ହଂସୁଲି ତୁଳିରେ ଶୋଉଛୁ, ଶାକ ପୁଳି ଖାଉଛୁ, ତୁ କ'ଣ କଷ୍ଟ କରି ତପସ୍ୟା କରିପାରିବୁ?
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ସତୀ କହିଥିଲେ, ମା ଯେତେ କଷ୍ଟ ହଉନା କାହିଁକି, ମୋତେ ବିବାହ କି ସ୍ୱୟଂବର କରାଇଲେ ମୁଁ ରାଜି ନୁହଁ, ମୁଁ ତପସ୍ୟା କରିବି।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। କରିବି।
ମୋ ତପସ୍ୟା ପରିପୂର୍ଣ୍ଣ ହେଲେ ମୁଁ ବିବାହ କରିବି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ,
ଆଚ୍ଛା ଆଚ୍ଛା।
ହଁ ହଁ।
ତେଣୁ ବାପା ମାଙ୍କର ଅନିଚ୍ଛା ସତ୍ତ୍ୱେ ମା ତପସ୍ୟା କରିବାକୁ ଯିବେ।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ।
କିନ୍ତୁ ପଣ୍ଡିତେ, ଯୋଉ ମା ତପସ୍ୟା କରିବାକୁ ଯିବେ, ସେ ତ ଏକୁଟିଆ ଯିବେନି,
ହଁ ହଁ। ନା ନା।
ନା।
ତାଙ୍କ ସାଙ୍ଗରେ ଯୋଡ଼ିଏ ସଖୀ ଯିବେ।
ଆଚ୍ଛା ଆଚ୍ଛା।
ସେ ସଖୀ ଯୋଡ଼ିକ କିଏ?
କିଏ ସେ ସଖୀ?
କିଏ?
ଜଣକ ନାଁ ଜୟା, ଜଣକ ନାଁ ବିଜୟ।
ହଁ ହଁ। ବିଜୟା।
ହଁ।
ଆଜ୍ଞା ଆମେ ତ ପ୍ରଭୁଙ୍କ କଥା ହଉଛେ, ମାଙ୍କ କଥା ହଉଛେ,
ହଁ ହଁ। ଆଜ୍ଞା।
ହଁ।
କିନ୍ତୁ ଏ ଯୋଉ ଜୟା ଆଉ ବିଜୟା, ଏମାନଙ୍କ କଥା ତମେ କଣ ଜାଣିଛ?
ଆଜ୍ଞା। କିଛି ନାହିଁ ଆଜ୍ଞା ଆଉ।
ଯୋଉମାନେ ସବୁବେଳେ ମା ପାର୍ବତୀଙ୍କ ପାଖରେ ରହନ୍ତି, ମାଙ୍କ ହୁକୁମକୁ ଅନେଇକିରି ବସିଥାନ୍ତି,
ହଁ ହଁ। ନିଶ୍ଚୟ।
ହଁ ହଁ।
ମା ଯୁଆଡେ ଗଲେ ଜୟା ବିଜୟାକୁ ନେଇକି ଯାଆନ୍ତି,
ଯାଆନ୍ତି।
ହଁ।
ୟାଙ୍କ ବିଷୟରେ ତମେ ବୋଧେ ଜାଣିନା।
କିଛି ଆଜ୍ଞା ଜାଣିନୁ ଆଉ।
ଜାଣିନା।
ନାଇଁ ଆଜ୍ଞା।
ଯଦି ୟାଙ୍କ ବିଷୟରେ ଜାଣିବ ତାହେଲେ ପଣ୍ଡିତ ତ ଶିବଙ୍କର ଲୀଳା ଚାଲିଛି ନା
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଟିକେ ଆମକୁ ସତ୍ୟ ଯୁଗ ଆଡ଼ିକି ଗତି କରିବାକୁ ପଡିବ, ଯିବାକୁ ପଡିବ।
ସତ୍ୟ ଯୁଗକୁ ଯିବା। ଆଚ୍ଛା ଆଚ୍ଛା, କେମିତି ଯିବା ଆଜ୍ଞା?
ଏଇ ଯୋଉ ଜୟା ବିଜୟା
ଏରୋପ୍ଲେନରେ।
ହଁ।
ଭିତରେ ତ ପାଟିଟା ରହୁନି କିରେ, ମଝିରେ ମଝିରେ ମତେ ହଇରାଣ କରୁଛୁ। ଏରୋପ୍ଲେନ ଥିଲା ସେତେବେଳେ ପଳେଇବ ନାଇଁ ଧୀର୍ବ। ମା ତପସ୍ୟା ଯେତେବେଳେ କଲେ, ଆପଣମାନେ ଜାଣିଛନ୍ତି ଯୋଉ ଜୟା ବିଜୟା ଦିଟା ଯାଙ୍କ ଦାସୀ ତାଙ୍କର ଦୁଆର ଜଗିକି ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମାଙ୍କର ତପସ୍ୟା ସମୟରେ ଆପଣ ଜାଣିଛନ୍ତି ନାରଦ ଆସି ବହୁତ ବୁଝେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ, ଆମର ଅଙ୍ଗିରା, ପୁଲସ୍ତ, ଆଜ୍ଞା ବଶିଷ୍ଠ ଇତ୍ୟାଦି ଋଷିମାନେ ଆସି ବହୁତ ବୁଝେଇଛନ୍ତି, କିନ୍ତୁ ମା ବୁଝି ନାହାନ୍ତି କାହାରି କଥା।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ କାହାରି କଥା ନ ବୁଝିଛନ୍ତି,
ଆଚ୍ଛା।
ହଁ ହଁ।
ନିଜେ ଦେବଦେବ ମହାଦେବ ମାଙ୍କୁ ମଧ୍ୟ ପରୀକ୍ଷା କରିବା ପାଇଁ ନିଜେ ଆଜ୍ଞା ଗୋଟେ ଋଷି ବେଶରେ, ଯୋଗୀ ବେଶରେ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ପାର୍ବତୀ ଧ୍ୟାନରେ ଅଛନ୍ତି, ଜୟା ବିଜୟା ଦ୍ୱାର ଜଗିଛନ୍ତି।
ହଁ ହଁ।
ଏତିକି ବେଳେ ତମେ ଦକ୍ଷ ପ୍ରଜାପତିର ଝିଅ,
ହଁ ହଁ।
ଆଚ୍ଛା ଆଚ୍ଛା।
ତମ ବାପା ଚାହିଁଲେ ତମକୁ ସ୍ୱର୍ଗପୁରୀ ଦେବତାଙ୍କୁ ବିବାହ କରାଇବେ,
ହଁ ହଁ।
ଆଚ୍ଛା।
ଚାହିଁଲେ ସ୍ୱୟଂ ଭଗବାନ ନାରାୟଣଙ୍କୁ ସ୍ୱାମୀ ରୂପେ ଆଣିକି ତମକୁ ଦେଇପାରିବେ।
ଆଚ୍ଛା।
ହଁ ହଁ।
ତମେ ଏସବୁ ଛାଡି ଏଠି କଠୋର ତପସ୍ୟା କରୁଛ କାହିଁକି?
କାହିଁକି କରୁଛ?
ମା କହିଥିଲେ, ହେ ମୁନିବର, ସେ ଶଙ୍କର ବୋଲି ଜାଣିନାହାନ୍ତି, ଧ୍ୟାନରେ ଅଛନ୍ତି ନା।
ହଁ ହଁ। ଆଚ୍ଛା।
କହିଲେ, ହେ ଶଙ୍କର, ହେ ମୁନିବର, ମୋର ଏସବୁ ସ୍ୱାମୀରେ ପ୍ରୟୋଜନ ନାହିଁ,
ହଁ ହଁ। ଆଉ
ନା ନା।
ମୁଁ କାହିଁକି ତପ କରୁଛି?
କାହିଁକି?
ଦେବ ଦେବ ମହାଦେବ କୈଳାସ ବାସୀ ପ୍ରଭୁ,
ହଁ।
କୈଳାସ ବାସୀ।
ମନରେ ମାନସ ତାଙ୍କୁ ଅବଶ୍ୟ ବରିଛି ଆହା।
ଅବଶ୍ୟ ବରିଛି।
ମା କହିଲେ, ହେ ମୁନିବର, ମୋର ଏ ସଂସାର ଦରକାର ନାହିଁ, ମୋର ଭଗବାନ ବିଷ୍ଣୁ ଦରକାର ନାହିଁ, ମୋର ବୈକୁଣ୍ଠପୁର ଦରକାର ନାହିଁ।
ହଁ ହଁ।
ମୁଁ ସେଇ ଶିବଶଙ୍କରକୁ ମୋ ମାନସ ମଧ୍ୟରେ ବରଣ କରିଛି।
ଆଚ୍ଛା ଆଚ୍ଛା।
ତାଙ୍କ ଦର୍ଶନ ଅପେକ୍ଷାରେ ମୁଁ ତପସ୍ୟା କରୁଛି।
କରୁଛି।
ସେ ଯଦି ମୋ ମନ ବୁଝିକିରି ମତେ ବିବାହ ହେବେ, ତାହେଲେ ମୁଁ ସଂସାରୀ ହେବି।
ହଁ ହଁ। ଆଚ୍ଛା ଆଚ୍ଛା।
ତା ନହେଲେ ଏମିତି ଯୋଗ କରିକିରି ମୁଁ ଯୋଗିନୀ ହେଇଯିବି।
ବେ
ଇଏ ତ ସ୍ୱୟଂ ଶଙ୍କର।
ହଁ ହଁ।
ଡାକିଲା, ଲୋ ମା ରାଜା ଝିଅ,
ଆଜ୍ଞା।
ଇଏ କଣ କରୁଛି?
ଆଚ୍ଛା ଆଚ୍ଛା।
ପଣ୍ଡିତେ ସ୍ୱୟଂ ଶିବ ଶଙ୍କର ଇଏ ତ ପରୀକ୍ଷା କରିବାକୁ ଆସିଛନ୍ତି।
ହଁ ହଁ। ଆଚ୍ଛା।
ଡାକିଲେ, କହିଲେ, ହେ ରାଜନନ୍ଦିନୀ ସତୀ, ଆରେ ସେଇ ଯୋଗିଆଟାକୁ ତୁ ସ୍ୱାମୀ ରୂପରେ ବରଣ କରିବୁ?
ଆଜ୍ଞା। ହଁ ହଁ।
ଆହା, ତାକୁ ବିବାହ କରି ଲାଭ କଣ?
କାହିଁକି?
ଆରେ ଭୟଙ୍କର ଶରୀର ତା, ସର୍ପ ବିଭୂଷଣ,
ହୋ ହୋ ବିଭୂଷଣ,
ତାଣ୍ଡବରେ ମଜିଗଲେ ହୁଏ ହତ ଜ୍ଞାନ।
ହୋ ହତ ଜ୍ଞାନ,
ଆରେ ନାହିଁ ତ ରାଜମହଲ, ନାହିଁ ରାଜସୁଖ,
ହୋ ରାଜସୁଖ,
ରାଜା ଝିଅ ହୋଇ ତୁହି ଲଭିବୁ କି ଦୁଃଖ?
ହୋ ସେହି ଦୁଃଖ।
ଘରେ ଧନ ନିଜେ ମା ପାର୍ବତୀଙ୍କି ସତୀଙ୍କି ପରୀକ୍ଷା କରୁଛନ୍ତି ଆଜ୍ଞା ଶଙ୍କର।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ହେ ରାଜନନ୍ଦିନୀ, ଏଡ଼େ ବଡ଼ ଘରର ଝିଅ ତୁ,
ହଁ ହଁ।
ଆଚ୍ଛା ଆଚ୍ଛା।
ଏତେ ଛୋଟ ତୋର ଚିନ୍ତାଧାରା ଆରେ ସେଟା ଜଟିଆଟା, ସେଟା ଲଙ୍ଗଳାଟା, ହାଡ଼ ମାଳ ଗୁଡାକ ପକେଇଛି, ଗୋଟେ ହଡ଼ା ଉପରେ ବସୁଛି, ତାକୁ ଦେଖିଲେ ଭୟ ଲାଗୁଛି।
କାହିଁକି? ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତା ପାଖରେ ମଙ୍ଗଳବାଦ୍ୟ ନାହିଁ, ଗୋଟେ ଡମ୍ବରୁ ବଜଉଛି, ଆରେ ସେ ମାଦକ ପାନ କରୁଛି, ନିଶାରେ ଟଳୁଛି, ଗୋଟେ ପାହାଡ ଉପରେ ଶୋଉଛି, ଗୋଟେ ଗୁମ୍ଫା ଭିତରେ ରହୁଛି।
ବଜଉଛି। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତୁ ପୁରା ରଜା ଘର ଝିଅଟା, ତୁ କଣ ଏତେ ପାରିବୁ?
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଏମିତି ଅନେକ ନିନ୍ଦା ଶିବଙ୍କୁ ନିଜେ ଶିବ କରୁଛନ୍ତି, ମା ମାନେ ମନେ ରଖ, ଆଉ କେହି ନୁହେଁ, ନିଜେ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ କରୁଛନ୍ତି, ଆଜ୍ଞା ସେତେବେଳେ ପାର୍ବତୀଙ୍କ ଅବସ୍ଥା ହେଲା କଣ?
ହଁ ହଁ। ଆଚ୍ଛା ଆଚ୍ଛା।
କଣ ହେଲା?
ହୋଇଗଲେ ଉନ୍ମାଦିନୀ।
ହଁ ହଁ।
ଆଜ୍ଞା କ୍ରୋଧେ ପ୍ରଜ୍ୱଳିତା
ତା
ହେଲେ ଶାକମ୍ବରୀ,
ପରି
ଆଜି ବିନାଶ କରିବି ତୋତେ ମୁଁ।
ହେ
ଆରେ ଶଙ୍କରର ଭାବ କିବା ବୁଝିବୁ ତୁ, କିବା ବୁଝିବୁ ତୁ, ଠିକ ଋଷି ଅଜ୍ଞାନୀ ଅଟୁ ତୁ।
ହେ ହେ
ମୋର ଗୁଣୀ ଜ୍ଞାନୀ ଜଗତ ଜନନୀ ହେଇଗଲେ କ୍ରୋଧରେ ପ୍ରଜ୍ୱଳିତା।
ଆଚ୍ଛା।
ଡାକିଲେ, ଭଣ୍ଡ ବାବାଜୀ, ତତେ ମୁଁ ସତ ଧିକ୍ କରୁଛି।
ହଁ ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଆରେ ତୋ ଭଳିଆ ମୂର୍ଖ, ତୋ ଭଳିଆ ପାମର, ତୁ ଶିବଙ୍କ ଭାବ କଣ ବୁଝିବୁ?
ଆଚ୍ଛା।
ତୁ କଣ ବୁଝିବୁ?
ଆଚ୍ଛା।
ଆଉ କେହି ହେଇଥିଲେ ତା ଜିହ୍ୱା କାଟି ଦେଇଥାନ୍ତେ।
ହଁ ହଁ।
ତୁ ଗୋଟାଏ ଋଷି ବୋଲି ମୁଁ ତତେ ଛାଡି
ଛାଡ଼ି ଦଉଛି।
ହଁ ହଁ।
ତୁ ଗୋଟାଏ ଋଷି ବୋଲି ମୁଁ ତତେ ଛାଡି ଦଉଛି।
ହଁ।
ଆଉ ତିନି ଭୁବନରୁ ଯେ ହେଇଥିଲେ ତା ଜିଭ କାଟି ଦେଇଥାନ୍ତେ।
ଆଚ୍ଛା ଆଚ୍ଛା।
ପଳା ଏଠୁ, ପଳା ଏଠୁ।
ଆଚ୍ଛା।
ଯେତେବେଳେ ମା କ୍ରୋଧ କରିଛନ୍ତି,
ହଁ ହଁ।
ହଁ ହଁ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଭଗବାନ ଶଙ୍କର ଆଉ କୌଣସି ପ୍ରଶ୍ନ କରିପାରିଲେ
ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ନା ନା।
ସେଠୁ ଫେରିଯିବା ପାଇଁ ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା।
ଯେତେବେଳେ ଫେରିଯିବା ପାଇଁ ଚାହୁଁଛନ୍ତି, ଜୟାକୁ ପଦୁଟିଏ କହିଲେ।
ହଁ। ଆଚ୍ଛା ଆଚ୍ଛା।
କହିଲେ, ଜୟା, ମୁଁ ତ ଯାଉଛି, ମତେ ଦେଖିବ କେମିତି ସିଏ?
ହଁ ହଁ। ଆଚ୍ଛା ଆଚ୍ଛା। କେମିତି?
ସେ ପୁରା କ୍ରୋଧିତ ହେଇଯାଇଛି।
ଆଚ୍ଛା ଆଚ୍ଛା।
ତା କ୍ରୋଧ ଶାନ୍ତ କର।
ହଁ ହଁ।
ତା କ୍ରୋଧ ଶାନ୍ତ କର, ମୁଁ କେମିତିକା ଭଣ୍ଡ ବାବାଜୀ ସେ ଟିକେ ମତେ ଦେଖୁ।
ଆଚ୍ଛା ଆଚ୍ଛା।
ଆଜ୍ଞା ପ୍ରଭୁ ଯେତେବେଳେ କହିଦେଇକିରି ପଳେଇଲେ, ଜୟା ତଥାସ୍ତୁ କରିଦେଲା।
ଆଚ୍ଛା ଆଚ୍ଛା।
ହାତ ଯୋଡ଼ିଦେଲା ଜୟା।
ହଁ ହଁ।
କହିଲା, ପ୍ରଭୁ ଆପଣଙ୍କୁ ଦେଖିଲା ପୂର୍ବରୁ ମୁଁ ଟିକେ ମାଙ୍କ କ୍ରୋଧ ଶାନ୍ତି କରିଦଉଛି, ଟିକେ ପ୍ରଥମ ଦେଖା ନା, ପ୍ରଥମ ମିଳନ, ମା ଟିକେ ଶାନ୍ତରେ ଦେଖିବେ, ଏମିତି ରାଗିକି ଦେଖିଲେ ସାରା ଜୀବନ ଏମିତି ତମେ ମାଡ଼ ଗୋଳିଆ ହେଇକି ରହିବ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ହଁ, ପ୍ରଥମ ଦେଖାଟା ଟିକେ ଭଲରେ ଭଲରେ ହଉ।
ଆଚ୍ଛା ଆଚ୍ଛା।
ତେଣୁ ଜୟା ଶାନ୍ତ କଲା।
କେମିତି ଶାନ୍ତ କଲେ?
ମାଙ୍କୁ ଶାନ୍ତ କଲା।
ହଁ ହଁ।
କେମିତି ଶାନ୍ତ କଲା?
କେମିତି?
ଆଜ୍ଞା ରାବଣକୃତ ଦୁର୍ଗା ତାଣ୍ଡବ।
ଆଚ୍ଛା ଆଚ୍ଛା।
ମାଙ୍କର ଶାନ୍ତ ପାଇଁ।
ହଁ ହଁ।
ଆଚ୍ଛା।
ଜୟା ବିଜୟା ଦାସୀ
ହଁ।
ଆଚ୍ଛା ଆଚ୍ଛା।
ହାତ ଯୋଡ଼ିଦେଲେ।
ହଁ ହଁ।
ରାବଣକୃତ ଦୁର୍ଗା ତାଣ୍ଡବ।
ଆଚ୍ଛା ଆଚ୍ଛା।
ଜୟା ବିଜୟା ପାଠ କଲେ।
ହଁ ହଁ।
ଡାକିଲେ ମା।
ହଁ ହଁ।
ହୟଗିରି ନନ୍ଦିନୀ ନିନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ
ନନ୍ଦିନୀ।
ନତେ।
ଗିରିବର ବିନ୍ଧ୍ୟ
ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ।
ଭଗବତୀ ହେ
ଶିତିକଣ୍ଠ କୁଟୁମ୍ବିନୀ ଭୂରି କୃତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ସୁରବର ବର୍ଷିଣୀ
ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ଘୋଷରତେ।
ତ୍ରିଭୁବନ
ଶୋଷିଣୀ ଶଙ୍କର ତୋଷିଣୀ କଳ୍ମଷ ଶୋଷିଣୀ ଘୋଷରତେ।
ଅନୁଜନି
ନିରୋଧିନୀ ଦୁର୍ମଦ ଶୋଷିଣୀ ସିନ୍ଧୁସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ଓଇ ଜଗଦମ୍ବେ
କଦମ୍ବ ବନ ପ୍ରିୟ ବାସବ ବାସିନୀ ହାସରତେ। ଶ୍ରୀଗିରି ଜଳାଶୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ ମଧ୍ୟରତେ।
ତୁଙ୍ଗ
ମଧୁ କୈଟଭ ମର୍ଦିନୀ କୈଟଭ ଭଞ୍ଜିନୀ ରାଜସୁତେ। ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ମା ଯେତେବେଳେ ପ୍ରଭୁଙ୍କ ଉପରେ କ୍ରୋଧ କରି ଭଣ୍ଡ ବାବା ବୋଲି ଶାପ ଦେବାକୁ ବିଚାର କଲେ, ପ୍ରଭୁ ଅନ୍ତର ହେଇଯାଉଛନ୍ତି।
ହଁ ହଁ। ଆଚ୍ଛା।
ଜୟା ବିଜୟାକୁ ନିର୍ଦ୍ଦେଶ ଦେଇଥିଲେ ଆଜ୍ଞା ମାଙ୍କୁ ଶାନ୍ତ କରିବା ପାଇଁ। ଜୟା ବିଜୟା ସ୍ତବ ପାଠ କରି ଯେତେବେଳେ ମାଙ୍କୁ ଶାନ୍ତ କରିଦେଲେ, ମା ଅନେଇଲା ବେଳକୁ ମା ସେ ଯୋଗୀ ବର ନୁହନ୍ତି, ସେ ତ ହୃଦୟର ହାର। ଅସ୍ତୁପଦ କହି ପ୍ରଭୁ ହୋଇଲେ ଅନ୍ତର।
ଅନ୍ତର।
ସେତିକି ବେଳେ ମା ଶାନ୍ତରେ ଯେତେବେଳେ ଦେଖିଦେଲେ, ସେ ଭଣ୍ଡ ଯୋଗୀ ନୁହେଁ, ଶିବଙ୍କୁ ଯେ ନିନ୍ଦା କରୁଥିଲା ସେ ନୁହେଁ, ସେ ସ୍ୱୟଂ ଶିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଜ୍ଞା ପ୍ରଭୁଙ୍କୁ ଦେଖି ମା ଲଜ୍ଜାରେ ଆଜ୍ଞା ନଥାମତା କରିଦେଲେ।
ହଁ ହଁ।
ତଥାସ୍ତୁ ବୋଲି ପ୍ରଭୁ କହିଦେଲେ। ପ୍ରଭୁ ତ ଅନ୍ତର ହେଲେ। ହେଲେ ମା ମାନେ ଏଇଠି ଗୋଟିଏ ବଡ଼ ବିଚିତ୍ର କଥା ଘଟିଗଲା।
କଣ ଘଟିଲା?
କଣ ଘଟିଲା?
କଣ?
ଆରେ ଏ ପୁରା ପୁରାଣ ଚାରିଆଡ଼େ ରାସ୍ତା, ବିଚିତ୍ର କଥା ଜାଣିନି।
ହଁ ହଁ। ଆଚ୍ଛା। କଣ ଘଟିଲା ଆଜ୍ଞା?
କଣ?
ଏଇ ଯୋଉ ଜୟା ଆଉ ବିଜୟା, ଇଏ ଦି ଜଣ ମାଙ୍କ କ୍ରୋଧ ଶାନ୍ତି କରୁଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ଜୟା ଇଏ ହଉଛି ବଡ଼ ସଖୀ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଶିବ ନିଜ ରୂପ ଧରିଲେ ପାର୍ବତୀ ମାଙ୍କୁ ଦର୍ଶନ ଦେବା ପାଇଁ, ଆଜ୍ଞା ଆପଣମାନେ ଜାଣିଛନ୍ତି ମୁନି ଋଷି ମତି ଭ୍ରମ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଭ୍ରମ।
ଆଚ୍ଛା।
ଆଜ୍ଞା ସୁନ୍ଦର ଜିନିଷଟିଏ ଦେଖିଲେ ସମସ୍ତଙ୍କର ଲୋଭ ଆସେ।
ଆସେ।
ହଁ ହଁ।
କଥାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ଭଲ ଜିନିଷଟିଏ ଦେଖିଲେ ଲୋଭ ଆସିବ।
ନୂଆ ଦିଶୁଥାଇ।
ଆସିବ।
ଇଏ ଜୟା ତ ସହଜେ ଆଜ୍ଞା ପାର୍ବତୀଙ୍କ ବୟସର ଝିଅଟା।
ହଁ ହଁ।
ଇଏ ଯେତେବେଳେ ଶଙ୍କରଙ୍କର ଉଲଗ୍ନ ଶରୀର ଦେଖିଲା, ମା ଜଟାମଣ୍ଡିତ ଦେଖିଲା, ଡମ୍ବରୁଧାରୀ ଦେଖିଲା, ସର୍ପ ବିଭୂଷିତ ଦେଖିଲା, ଯୁବକ ଅବସ୍ଥା ଦେଖିଲା, ମା ପାର୍ବତୀ ସିନା ଶରଣ ମାଗିଲେ, ହେଲେ ଜୟା ଶରଣ ମାଗିଲାନି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ନା ନା।
ନା ନା।
କାହିଁକି ମାଗିଲାନି?
କାହିଁକି?
ମୋର ମା ମାନେ ଏଇଠି ଆମେ ଶାସ୍ତ୍ରକୁ ଆଣିବା।
ନିଶ୍ଚୟ।
ଶାସ୍ତ୍ର କଣ ମତ ଦେଲା?
କଣ ମତ ଦେଲା?
କହିଲା ପ୍ରୀତି ନ ଜାଣଇ ଜାତି
ହଁ। ସଜନୀ ଲୋ ପ୍ରୀତି ନ ଜାଣଇ ଜାତି ସଜନୀ ଲୋ ନ ମାନଇ ବନ୍ଧ।
ପ୍ରୀତି
ଆହା ପ୍ରୀତି ନ ମାନଇ ବନ୍ଧ। ପ୍ରୀତିରେ ମଜିଲେ ହେଉ ଜଡ଼େ ଜ୍ଞାନୀ, ପ୍ରୀତିରେ ମଜିଲେ ହେଉ ଜଡ଼େ ଜ୍ଞାନୀ, ହେବ ଅନ୍ଧ ଲୋ, ଆହା ନେତ୍ର ଥାଉ ହେବ ଅନ୍ଧ।
ନେତ୍ର ଥାଉ ରହରେ ଧନ।
ହଁ ହଁ।
ପଣ୍ଡିତ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମା ମାନେ, ଶାସ୍ତ୍ର କହିଲା ପ୍ରୀତି ଜାତି ବୁଝେ ନା,
ନା ନା।
ନା ନା।
ପ୍ରୀତି କୂଳମାନ ବୁଝେ ନା।
ନା ନା।
ଯେଡ଼େ ବଡ଼ ଜ୍ଞାନୀ ହଉ ଆଖି ଥାଉ ଥାଉ ଅନ୍ଧ।
ହଁ ହଁ। ଅନ୍ଧ ହବ।
ଅନ୍ଧ।
ଯିଏ ପ୍ରେମରେ ପଡ଼ିଗଲା ସେ ପୁଅ ହେଇଥିଲେ ଅନ୍ଧ, ଝିଅ ହେଇଥିଲେ ଅନ୍ଧୁଣୀ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ମା ଜଗତଜନନୀ ପାର୍ବତୀଙ୍କର ଯିଏ ବଡ଼ ଦାସୀ, ଯାହାଙ୍କର ନାଁ ଜୟା ମା, ଆଜ୍ଞା ଶିବଙ୍କର ଉଲଗ୍ନ ଶରୀର ଦେଖି ଆଜ୍ଞା ସେ ପ୍ରେମରେ ପଡ଼ିଗଲା।
ହଁ ହଁ। ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରେମରେ ପଡ଼ି କଣ ଭାବିଲା?
କଣ ଭାବିଲା?
ଆରେ ହୋଇଥାନ୍ତି କି ମୁଁ ରାଜନନ୍ଦିନୀ, ବରିଥାନ୍ତି ୟାଙ୍କୁ ବର।
ହୋ ହୋ।
ଆଉ ଥରେ ମାତ୍ର ମୁହିଁ ଦେହ ଦାନ କରି ତୋଷ କରନ୍ତି ଶଙ୍କର।
ହୋ ହୋ।
ମା ଜୟା ବିଚାର କଲେ, ଆହା ଧିକ ମୋ ନାରୀ ଜନ୍ମ, ଜନ୍ମ ହେଲି ତ ଜନ୍ମ ହେଲି, ଏ ସତୀ ଭଳିଆ ମୁଁ ରାଜା ଘରେ ଜନ୍ମ ହେଇଥାନ୍ତି କି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ଆଚ୍ଛା।
ମୋ ବାପା ଦକ୍ଷ ପ୍ରଜାପତି ହେଇଥାନ୍ତେ କି?
କି?
ହଁ ହଁ।
ମୁଁ ଏମିତି ତପସ୍ୟା କରି ଇଏ ଶଙ୍କରଙ୍କୁ ଥରେ ଦେହ ଦାନ କରନ୍ତି, ଗୋଟାଏ ଥର ଯଦି ଆଲିଙ୍ଗନ କରିଦିଅନ୍ତି, ମୋ ନାରୀ ଜନ୍ମ ସଫଳ ହେଇଯାଆନ୍ତା।
ଆଚ୍ଛା ଆଚ୍ଛା। ହଁ ହଁ।
ହେଇଯାନ୍ତା।
ପଣ୍ଡିତେ ମା ମାନେ ଧ୍ୟାନ ଦେବେ, ଜୟା ମା ପାଟି ଖୋଲିକିରି କାହାକୁ କହିନାହାନ୍ତି, ତାଙ୍କ ମନରେ ସେ ଭାବିଲେ, ତାଙ୍କ ମନରେ ସେ ଭାବିଲେ।
ନା ନା। ଆଚ୍ଛା। ଭାବିଲେ।
ହେଲେ ଏଇ ଆଶୁତୋଷ ଶଙ୍କର ବାବା ସର୍ବବ୍ୟାପୀ ମୁଁ କହିଛି, ପାର୍ବତୀ ମାଙ୍କୁ ସିନା ଅସ୍ତୁ ବୋଲି କହିଲେ, ସେତିକି ବେଳେ କଣ କହିଲେ?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। କଣ କହିଲେ?
କଣ କହିଲେ?
ଶଙ୍କର ବି ମନ ଭିତରେ ଗୋଟେ ଆଶୀର୍ବାଦ କଲେ, ଆଜ୍ଞା ତପେ ବର ନହେଲେ କୋପେ
ଆଚ୍ଛା ଆଚ୍ଛା।
କୋପେ ବର।
ବର। ଇଏ ମା ସତୀ ଏତେ ତପସ୍ୟା କରିକିରି ଯୋଉ ବର ପାଇଲେ, ଜୟା ମା ଖାଲି ଦେଖୁ ଦେଖୁ ପ୍ରେମରେ ପଡ଼ିଗଲାରୁ ଆଜ୍ଞା ସେଇ ବର ପାଇଲା।
ହଁ ହଁ। ମାନେ ବୁଝି ହେଲାନି ଆଜ୍ଞା।
ବୁଝିପାରିଲୁ ଆଜ୍ଞା? ଆଶୁତୋଷ ଶଙ୍କର କହିଲେ, ଜୟା ତଥାସ୍ତୁ ମନ ବାଞ୍ଛା ତୋର,
ହୋ।
ଏକ ରାତି ହେବ ତୋର ମୋର କେଳି ଘର।
ପୁର।
ବାବା ଶଙ୍କର ଆଶୁତୋଷ ଆଜ୍ଞା ତପେ ବର କୋପେ ବର, ଏ କଥାଟା ସାମାନ୍ୟ ନୁହେଁ, ଯିଏ ନାହିଁ ସିଏ କହିଦଉଛି, ହେଲେ ତାର ଭିତିରି ତତ୍ତ୍ୱ କିଏ ବୁଝିନି।
ହଁ ହଁ। ବର। ନାଇଁ। ଆଚ୍ଛା ଆଚ୍ଛା। ନା ନା।
ଭିତିରି ତତ୍ତ୍ୱଟା ଏଇଠୁ ଆରମ୍ଭ।
ଆଚ୍ଛା ଆଚ୍ଛା।
ଜଣେ ତପ କଲା ଯୋଉ ବର ପାଇଲା, ଜଣେ କୋପ ଶାନ୍ତି କଲା ସେଇ ବରଟା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ପାଇଲା।
ପାର୍ବତୀ ମା ତ ବିବାହ ହେବେ, ସବୁଦିନ ପାଇଁ ଘର ସଂସାର କରିବେ, ସେ କଥା ତ ଆମେ ବୁଝେଇବା ରାତି ସାରା ପଡ଼ିଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ଏଇ ଯୋଉ ଜୟା ମା ଇଏ କହିଲା, ଏ ଭଳିଆ ସ୍ୱାମୀ କି ଏ ଭଳିଆ ପୁରୁଷକୁ ମୋର ଅଧିକ ଦରକାର ନାହିଁ, ଶିବ ଗୋଟା ରାତି ମୋ ସାଙ୍ଗରେ କେଳି କରନ୍ତେ କି
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା।
ମୋ ନାରୀ ଜନ୍ମଟା ସଫଳ ହେଇଯାନ୍ତା।
ଆଚ୍ଛା ଆଚ୍ଛା।
ହଁ ହଁ।
ଏଇ ଆଶୁତୋଷ ଶଙ୍କର କହିଲେ, ଜୟା ତବ ମନବାଞ୍ଛା ପୂର୍ଣ୍ଣ ହେଉ।
ହଁ ହଁ। ହେଉ।
ଗୁଣୀ ଜ୍ଞାନୀ ପଣ୍ଡିତେ, ବର୍ତ୍ତମାନ ମା ମାନେ ମା ପାର୍ବତୀଙ୍କର ପ୍ରିୟ ସଖୀ ଆମେ ଜୟାଙ୍କ କଥା କହୁଛେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
ଯେତେବେଳେ ପ୍ରଭୁ ତାଙ୍କୁ ବର ଦେଇଦେଲେ, ତୋ ମନବାଞ୍ଛା ପୂର୍ଣ୍ଣ ହବ, ମୁଁ ତୋର ଗୋଟେ ରାତି ପାଇଁ ସ୍ୱାମୀ ହେବି, ହେଲେ ଏଟା ସମ୍ଭବ କେମିତି ହବ?
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। କେମିତି ହବ?
କେମିତି ହବ?
ସମ୍ଭବ ହବ କି?
ହବ କେମିତି?
ପ୍ରଭୁ ତ ହେଲେ ସତ୍ୟମ ଶିବ ସୁନ୍ଦର, ତାଙ୍କ ବର ତ ଅନ୍ୟଥା ହବନି।
ହଁ ହଁ। ନା ନା।